ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ମସଲା ଭେଣ୍ଡି। ଏହା ବହୁତ ଶୀଘ୍ର ହେଇଯିବ। ଯଦି ଆପଣ ସବୁ ରେଡ଼ି କରିକି ରଖିଥିବେ, ତାହେଲେ ଏଇଟା ବହୁତ ଶୀଘ୍ର ହେଇଯିବ। ତା ପାଇଁ ମୁଁ ନେଇଛି 12-15ଟି ଭେଣ୍ଡି, ଗୋଟା ଭେଣ୍ଡି। ୟାକୁ ଏମିତି କାଟିଦେବେ, ତାର ଉପର ଡେମ୍ଫ କାଟିଦେବେ, ତଳପଟ ବି କାଟିଦେବେ, କାଟିକି ନେବେ। ତାପରେ ଏଇଟା ଗୋଟେ ପେଷ୍ଟ ନେଇଛି, 3 ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, ଚାହିଁଲେ ଆପଣ ଅଧିକ ବି ରାଗ ଦେଇପାରିବେ, ଆଉ ଜିରା 1 ଚାମଚ, ଲୁଣ, ହଳଦୀ ଆଉ ରସୁଣ। ରସୁଣକୁ ମୁଁ 10-12ଟି ରସୁଣକୁ ତାକୁ ଛେଚି ଦେଇଛି। ଆଉ ବାଟିଲେ ବି ହେବ, କିନ୍ତୁ ବାଟିବା ଅପେକ୍ଷା ଛେଚାଟାରେ ଭଲ ବାସ୍ନା ହେବ। ଦେଖନ୍ତୁ, ଆଉ କିଛି ତେଲ। ଦେଖନ୍ତୁ, ଆମେ ପ୍ରସ୍ତୁତ କରିବା ଏଇ ଭେଣ୍ଡିକୁ। ଆମେ ଏମିତି ମଝିରୁ, ଦେଖନ୍ତୁ, ଏମିତି ମଝିରୁ ଚିରିଦେବା। ପୁରା ଚିରିବେନି, ଏଇପଟ ସାଇଡ଼୍ଟା ଚିରିବେନି, ଗୋଟେ ସାଇଡ଼୍ ଆପଣ ଚିରିଦେବେ। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ଏମିତି କରିକି ସବୁ ଭେଣ୍ଡିକୁ ଆପଣ ସେମିତି କରିଦେବେ। ଆଉ ଏଇ ଯେଉଁ ମସଲା ରଖିଛି, ଏଇ ପେଷ୍ଟ ସାଥିରେ ଲୁଣ, ହଳଦୀ, ରସୁଣ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଯେମିତି ମିଶିଯିବ, ପେଷ୍ଟଟି ଭଲ ହେଇଯିବ, ସେମିତି ଆମେ ତାକୁ ଭଲରେ ଗୋଳେଇ ଦେବା। ଦେଖନ୍ତୁ, ଆମେ ଏଥରକ ଏଇ ଭେଣ୍ଡିରେ ଯେଉଁ ଆମେ ଚିରା ରଖିଥିଲେ, ସବୁ ଭେଣ୍ଡିକୁ ମୁଁ ସେମିତି କରିଦେଇଛି। ଏଥରକ ୟା ଭିତରେ ମସଲା ପୁରେଇବା। ଦେଖନ୍ତୁ, ଆପଣ ସ୍ପୁନରେ କରିପାରିବେ, ହାତରେ ବି କରିପାରିବେ। ୟାକୁ ଭର୍ତ୍ତି କରିକି ଏମିତି ସବୁ ଗୋଟି ଗୋଟି କରିକି ମସଲା ଦେବେ। ମୁଁ ହାତରେ କରିଦେଉଛି। ଦେଖନ୍ତୁ, ଏମିତି କରିଦେବେ। ଏମିତି କରିକି ସବୁ ଭେଣ୍ଡିକୁ ଆପଣ ପ୍ରସ୍ତୁତ କରିଦେବେ ଭିତରେ ମସଲା ପୁରେଇକି। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ସବୁ ଭେଣ୍ଡି ଭିତରେ ମସଲା ପୁରେଇକି ଏମିତି ସବୁ ରେଡ଼ି କରିଦେଇଛି। କରେଇରେ ବି ତେଲ ପକାଇକି ତାକୁ ଗରମ କରିଦେଇଛି ଭଲରେ। ଭଲରେ ଗରମ ହେଲା ପରେ ଆପଣ ଏଠି ସବୁ ଭେଣ୍ଡି ଗୁଡ଼ା ଗ୍ୟାସଟିକୁ ସିମ୍ କରିଦେବେ, ତାପରେ ଭେଣ୍ଡି ପକାଇବେ, ଗୋଟି ଗୋଟି କରି ପକାଇବେ। ଏମିତି ଏଇ ଯେଉଁ ମସଲା ଲାଗିଛି, ସେ ମସଲା ଗୁଡ଼ାକୁ ଉପର କରିକି ପକାଇବେ, କାହିଁକିନା ମସଲାଟା ବହୁତ ଶୀଘ୍ର ପୋଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ଏମିତି ଏମିତି ଗୋଟି ଗୋଟି କରିକି ପକାଇବେ। ରେଡ଼ି। ଦେଖନ୍ତୁ, ଭେଣ୍ଡି ଗୁଡ଼ା ସବୁ ପକାଇଦେଲା ପରେ ତାପରେ ଆମେ ଘୋଡ଼େଇ ଦେବା, ଟିକେ ସିଝିବ। ଏମିତି ଆମେ ଛାଡ଼ିଦେବା 2 ମିନିଟ୍। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏଥର ଆମେ କାଢ଼ିକି ତାକୁ ଲେଉଟେଇ ଦେବା। ଗୋଟି ଗୋଟି କରିକି ସବୁ ଲେଉଟେଇ ଦେବା। ମସଲାଟା ଯେମିତି ତଳକୁ ରହିଯିବ, ମସଲାଟା ଟିକେ ଆମର ଭାଜି ହେଇଯିବ। ଆମେ ଭେଣ୍ଡିଟା ଅଧା ପକେଇଛେ, ଆଉ ଅଧା ରଖିଛେ ଆଉ ଥରେ କରିବା ପାଇଁ। ଏମିତି କରିକି ଆମେ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଥରକ 2 ମିନିଟ୍ ହେଇଗଲାଣି, ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଭେଣ୍ଡି ଗୁଡ଼ା ସିଝିଗଲାଣି। ଆମେ ଏଥରକ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିଦେବା, ଯେମିତି ଟିକେ ଭେଣ୍ଡିଟା ବ୍ରାଉନ୍ କଲର୍ ହେଇଯିବ। ତାକୁ ବୁଲେଇକି ତାକୁ ଏପଟ ସେପଟ କରିକି ଆମେ ଆଉ ଟିକେ ଭଲରେ ଭାଜିଦେବା। ଭାଜିଗଲେ ହେଇଗଲେ ଭଲ ଭାବରେ ଚାରିପଟ ଭେଣ୍ଡି ଗୁଡ଼ା ହେଇଗଲେ ଆମେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ଭେଣ୍ଡି। ଏହାକୁ ଆପଣ ଭାତ ସାଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।